ଭାଷା, ସାହିତ୍ୟ, ସଂସ୍କୃତିର୍ ଲାଗି ଅଟା ଭିଡ଼ି କରି ମଝା ଡାଣେ ଠିଆ କୋଶଳ ପ୍ରବାହ ଡିଜିଟାଲ୍ ସାହିତ୍ୟ ମଚାନ୍ କେ ସମକୁ ସ୍ବାଗତ ଜନଉଛେଁ। ଆଇଜ୍ କଥାନି ଶୁନ୍ମା କପସ୍। ଆମର ଭାଷାଥି କଥାନି ଲେଖି ଖୁବ୍ ସୁନାମ ଅର୍ଜିଥିବାର ଭବାନୀପାଟଣାର ଦେବହୂତି କର ଇ କଥାନିକେ ଲେଖିଛନ୍। ତାକର କଥାନିଥି ଚରିତ୍ର ଆର୍ ଦୁରୁଷ ମାନେ ଗୁଟାମୁଟା ଜିଇଁଲା ମେତାନ୍ ଲାଗସନ୍। ସୁରୁ ସୁରୁ ଘଟଣାକେ ନେଇକିରି ବଡ଼ଗଖା କଥାନିରେ ଆକାଶଟେ ବନାବାର ଉପେ ଦେବହୂତିଙ୍କୁ ଠିକ୍ ଭାବେ ଜନା। ଆସୁନ୍ ଶୁନ୍ମା ଏନ୍ତା ଗୁଟେ ଭାବର କଥାନି, ତାକର ଠାନୁ ଶୁନ୍ମା ତାକର କଥାନି କପସ୍। ଆସୁନ୍ ଶୁନ୍ମା।
ନମସ୍କାର। ମୋର୍ କଥାନିର୍ ନାଁ ହେଲା କପସ୍। ନିକୁଞ୍ଜର ଖେଟବାର୍ ବେଲ୍, ଶ୍ୟାମର ଘରୁ ବାହାରବାର୍ ବେଲ୍। ଠିକ୍ ତାର୍ ଘରର୍ ବେସ୍ମୁଡ଼େ ଏକା ଭେଟ୍ ହେଇଗଲା। ନିକୁଞ୍ଜର ସଙ୍ଗେ ପହେଲମାନ ପରା ଲୋକ୍ ଗୁଟେକେ ଦେଖିକରି କାବା ହେଲା ଶ୍ୟାମ। ଠିକ୍ ରାମଲୀଲାର ବାଲି ସୁଗ୍ରୀ ପରା ବପୁ। କିଏ ବଲି ପଚରାବାର ଆଘନୁ ନିକୁଞ୍ଜ କହେଲା, ସେଦିନ ତୋର୍ ବାପାର ଅସୁବିଧା କଥା କହିଥିଲୁ ତ, ଇତାକେ ଆନି ଦେଇଛେଁ। ହଁ ହଁ, ଆସ ବଲି ଘରକେ ଡାକି ନେଲା ଶ୍ୟାମ। ସେଦିନ ବଜାର ଭିତରେ ଜୋଟ ପଡ଼ିଥିଲେ ଶ୍ୟାମ ଆର୍ ନିକୁଞ୍ଜ। ପିଲାବେଲର୍ ସଙ୍ଗସାଥୀ। ଭେଟ୍ ପଡ଼ଲେ କେତେ ଆଡ଼ର୍, କେତେ କଥା। ଯେତେ କଥା ହେଲେ ଫୁନି ମନ୍ ନେଇ ପୁରେ, ବେଲ୍ ନେଇ ଖେଟେ। 2 ମାସ ତଲେ ଶ୍ୟାମର ବାପା ଖୁବ୍ ଭିଡ଼ ହେଇଥିଲେ। ଏକଙ୍ଗୀ ବାତ, କେଡ଼େ ଧର୍ ସକଲେ ଜୀବନ ଖଣ୍ଡେ ରହେଲା ସିନା, ଅଚଲ ହେଇଗଲେ। ଚରଖି ପରା କିନ୍ଦ୍ରି ବୁଲଲା ମାନେ ଖଟେନେ ପଡ଼ି ରହେଲେ ସଦାବେଲେ। ସକାଲ ପାଏଲେ ତାକର୍ ଦାଁତ ଘଷା ଠାନୁ ଗୁଧା ପୁଧା ପତେ ସକଲ କାମକେ ପାସେ ପାସେ ଲୋକ୍ ଗୁଟେ ଦରକାର। ମାନେ ପରାଶ୍ରୀ ହେଲେ ଗଲା। ସେ କଥା ସେଦିନ ନିକୁଞ୍ଜକେ କହିଥିଲା ଶ୍ୟାମ। ଆର୍ ତାକର୍ ଗାଁ ବାଟେ ଲୋକ୍ ଲୁକା ଗୁଟେକ୍ ଆଁଖ୍ ପକାବାକେ କହିଥିଲା। ଆଏଜକାଲ୍ ଧାଁ ଧପଡ଼ର୍ ଜୀବନ ଥି ଘରେ ନୀତି ମଲୁର୍ ସେବା କରବାକେ ଚାହେଁଲେ ଫୁନି କାର୍ ସମିଆ ଅଛେ? କଥାନେ ତୋ ଅଛେ, ନୀତି ମାଗନ୍ତାକେ ଦିଅନ୍ତା ନାଇଁ, ନୀତି ମଲୁକେ ଚାହନ୍ତା ନାଇଁ। ଲୋକକେ ଦି ହେସି ପଛେ କରି ନେଇ ହିଏ। ବୁଝଲୁ ଶ୍ୟାମ, ଇତାର୍ ନାଁ ଫଗୁନ୍ ଶବର। ଗଅଁତିଆ ଘରେ ହଲିଆ ଥିଲା। ଏସୁର୍ ଫୁସ୍ପୁନିକେ ଛାଡ଼ିଦେଲା। ଗାଁନେ କୁଲିଭୂତି କରୁଥିଲା, ମୁଇଁ ତାକେ ଡାକି ଆନିଛେଁ। ତୁଇ ଟୁଟା ବଢ଼ା କର୍। କେତେ ନେବୁ ଫଗୁନ୍? ଖାଲି ବାପାର୍ ପାସେ ପାସେ ରହିକରି ତାକର୍ କାମ୍ ଧାମ୍ ଟିକେ କରିଦେବାର୍ କଥା ତ। ତମେ ତ ବିଚାର କରବ ନା ଆଜ୍ଞା, ମୋର୍ ଉପରେ ମୋର୍ କୁଟୁମର୍ ଭାର୍, ମୁଇଁ ଆର୍ କେଁଟା କହେମି? ଫଗୁନ୍ କଥା ଲେହେଟେଇ ଦେଲା। ଫଗୁନ୍ ପରା ମାନେ ଗୁଟେକେ ହାତଛଡ଼ା କରବାକେ ନେଇ ଚାହେଁଲା ଶ୍ୟାମ। ବାପା ଯେଡ଼କି ଡେଙ୍ଗା ପୁରା ଚଉହତିଆ ଲୋକ୍ ଯେ ତାଙ୍କେ ଉଞ୍ଚା ତଲଗା କରବାକେ ଫଗୁନ୍ ବାଗିର୍ ଗାଗର ଥିଲା ମଜଭୁତିଆ ମାନେ ଗୁଟେ ଏକା ଦରକାର। ହଉ, ଦୁନିଆନେ ଯେତେ ଭୂତି ଚଲିଛେ ନେବୁ, ଉପରକେ ଖାଏତ୍ ପିନ୍ଧନ୍ ହେଲା, ଶ୍ୟାମ ଜବାବ ଦେଲା। ହେଲେ ସେଦିନେ ଉବେଲେ ଫଗୁନ୍କେ ଗାଁନେ ଦେଖିକରି କାବା ହେଲା ନିକୁଞ୍ଜ। ପଚରାଲା, ଏବେ ଗାଁନେ କେନ୍ତା ଅଛୁ ଫଗୁନ୍? ତୋର୍ ଘରେ କାଣା ଅସୁବିଧା ହେଲା କେଁ? ଫଗୁନ୍ ମୁଡ୍ ଖୁଜାଲା, ନେଇ ଆଜ୍ଞା, ସେ କାମ୍ ଛାଡ଼ିଦେଲି। ଆଏଁ? ନିକୁଞ୍ଜ ମନେ ମନେ ଖୁବ୍ ବିରକତ ହେଲା। ଇଥିର୍ ଲାଗି ଏକା ଇ ଲୋକମନକର୍ କେବେ ବଢ଼ତି ନେଇ ହିଏ। ଇ ଗୁଣର୍ ଯୁଗୁଁ ଇମନେ ସବୁଦିନେ ତଲେ ପଡ଼ିଥିସନ୍। ଭୋଗ ମର୍ଡି ଗରାସୁଥିସି। ବୋର୍ଡି ଗଛ୍ ତଲେ ଶୁଇକରି ଆ ବର୍ ଟୁଣେ ପଡ଼୍ ବଲି ହାଁ ଫାରିକରି ପଡ଼ିଥିଲେ ବର୍ ଫଲ୍ ପଡ଼ଲେ ଟୁଣ୍ କପଲେଇ କରି ଖେବାକେ ଫୁନି ବଡ଼ା ଦୁଃଖ। ସେ ପରା ହଉଛେ ଫଗୁନ୍। ଶିରର୍ ଲକ୍ଷ୍ମୀ ପାଦେ ଟାଲୁଛେ। 2 ମାସ ଫୁନି ରହି ନେଇ ପାରଲା। କେଁ ଭିଡ଼ ତାକେ ପଡ଼ଲା ଯେ? ନିକୁଞ୍ଜ ଟିକେ ଘୁଗଡ଼ି ହେଲା ପରା ପଚରାଲା, କେଁ ହେଲା ଗୁନୁ, ଦରମା ନେଇ ଖେଟଲା? ନାହିଁ, ମୁଡ଼ି ଧୁନଲା ଫଗୁନ୍। ପେଟ୍ ନେଇ ପୁରଲା? ନାହିଁ। କେନ୍ ହୁରଲା? ନାହିଁ। ଆର୍ କେଁ ହେଲା ସେଗା, ସୁକେ ସୁକେ ପଲେଇ ଆଇଲୁ ଯେ, ମାଇଝି ପିଲାକେ ଛାଡ଼ିକରି ରହି ନେଇ ପାରଲୁ ହେବା? ହେ କଥା ଫୁନି ନେଇ ସେ ଯେ। ଆଚ୍ଛା କଥା, କିଛି ତ କାରଣ ଥିବା। ଦେଖନ୍ ଆଜ୍ଞା, ସିଲ୍ ପଡ଼ୁ କି ଶାବଲ ପଡ଼ୁ, ମୁଇଁ ସତ୍ କଥା ପଦେ କହେସି ନା। ମୁଇଁ ଆଜ୍ଞା ଏକ ମୂର୍ଖିଆ ହଲିଆଗୁତି ଲୋକ୍। ହନୁମାନ ପରା ଗଛ୍ ଗୁଟେ ନୋରି ଆନ୍ ବଏଲେ ପର୍ବତ ଉସ୍କେଇ ଆନବାର୍ ଲୋକ୍। ମାହାଜନ ଧରି ଆନ୍ ବଏଲେ ମାରି ଆନବାରଟା ନା। ଆମର୍ ଗୁଟେ ଗୋଡ଼ ଖେତେନେ ବଏଲେ ଗୁଟେ ଗୋଡ଼ ଖମନେ। ଇ ବୁଢ଼ାର୍ କାମ୍ ମକେ ଟେକ୍ସି କେଁ? ତମେ ଭାବୁଥିବ ମହଲ ଘରେ ଶୀତଲା ତଲେ ଓଲ୍ ଦେହେ ଭୋଜନ ମିଲୁଛେ ଯେ ଉଦୁମ୍ ମାରୁଛେ। ମୁଇଁ ଫୁନି ଗହକି ହଉଥିଲି ଆଜ୍ଞା, ମୋର୍ କରମ୍ ତେଜଲା ବୋଲି ଭାବୁଥିଲି। ହେଲେ ଗୁଟେ କଥା ଦେଖନ୍ ଯେ ଇଟା ତ ସବୁଦିନର୍ ଚାକିରି ନେଇସେ। କେଲ୍ ନେ ହେଲେ ପରକେ ତୋ ବୁବା ବୁଢ଼ା ବାଟ୍ କାଟବେ ନା, ତେନକେ ସେ ଘରେ ମୋର୍ କେଁ କାମ୍? ଏନେ ବସି ବସି ଖେବାରଟା ତ ବୟସରା ହେଇଯାଇଥିବା ନା, କାମ୍ ନେଇ କରି କରି ଗାଗର ସୁସ୍ତେଇ ଯାଇଥିବା ନା। ପଛେ କେନ୍ ଖମନ୍ ଜଙ୍ଗଲର ଭିଡ଼ ଭାଡ଼ କାମକେ ଆର୍ ଜାଙ୍ଗଲ ଉଠବା ବୋଲୁଚ? ମୁଇଁ କପସ୍ କରବାର୍ କାଜେ ଜନମ୍ ହେଇଛେଁ ଆଜ୍ଞା, ଉଖଲା ଖିଆ ମୋର୍ କପାଲେ କାହିଁ? ଜାନୁଛେଁ ବୁଢ଼ା ବୁଢ଼ୀର୍ ସେବା, ରୋଗୀ ବେମାରୀର୍ ସେବା ମହତ୍ କାମ୍ ଏ। ହେଲେ ମୋର୍ ଅପାରୁ ମା ବୁଆ, ଛୁଟା କୁଲା ଭାଇ ଆର୍ ମାଇଝି ପିଲାର୍ ପେଟ୍‌କେ କାକେ ଦେବି? ଆଜ୍ଞା ଘରକେ ଲୋକ୍ ମିଲବା ନା, ଭାତ୍ ବିଛଲେ କାଏଁ କଉଦୁକାଲ୍? ହେଲେ ଥରେ ନିସ୍ତେଇ ଦେଲେ ମୁଇଁ ଅକାମୀ ହେଇଯିବି ଆଜ୍ଞା, ମକେ ମାଫ୍ କରନ୍ ନା। ନିକୁଞ୍ଜ କାଫ୍ ହେଇକରି ଶୁନୁଥିଲା ଫଗୁନର୍ ମନର୍ ଭାଷା ଆର୍ ମନେ ମନେ ଭାବୁଥିଲା ଶ୍ୟାମର୍ ଦୁର୍ଦ୍ଦଶାର୍ କଥା। ଧନ୍ୟବାଦ।